ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଯେଉଁ ଭିଡ଼ିଓ କାହା ଉପରେ ହେବ, ସେୟା ମୁଁ କହିବାକୁ ଚାହିଁବିନି, ଆପଣମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି। ତ ଯଦି ଆପଣ ଏହା ଭାବିକି ଘରେ ବସିଛନ୍ତି ଯେ
अरे देश बाद में सुरक्षित होगा, पहले गड्ढा सुरक्षित कराओ।
ଦୁନିଆ ବର୍ବାଦୀ ପଛରେ ମୋର ହାତ ଟିକେ ବି ନାହିଁ, ତ ମୁଁ ଆଜି ଆପଣଙ୍କୁ ରିଆଲିଟି କହିବି। ଦୁନିଆ ବର୍ବାଦୀ ପଛରେ ଯେତିକି ହାତ କ୍ରିମିନାଲ୍ସ ମାନଙ୍କର, ତାଠୁ 10 ଗୁଣା ହାତ ଆପଣ ଆଉ ଆମର।
କଣ୍ଟ୍ରୋଲ।
ତ ଆସନ୍ତୁ, ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ू।
ତ ଭାଇ, ମୁଁ କୋଉ ଦୁନିଆରେ ବଞ୍ଚୁଛି, ମୁଁ କିଛି ଜାଣିପାରୁନି।
मस्त जोक मारा।
ଆଜିକା ଟାଇମରେ ଜଣେ ଜେଲରେ କ'ଣ କରୁଛି, ସେଟା ଇମ୍ପୋର୍ଟାଣ୍ଟ। ସେମିତି ତ ଘରେ ବସିକି ମୁଁ ବି ଭାତ ଖାଉଛି, ମୁଁ ବି ହଗୁଛି, ମୁଁ ବି କାମ କରୁଛି, ମୁଁ ସବୁ କିଛି କରୁଛି, ସେଟା ଦେଖାଯାଉନି।
କଣ୍ଟ୍ରୋଲ।
କିନ୍ତୁ ଜଣେ କ୍ରିମିନାଲ ସେ ଜେଲରେ ବସିକି କ'ଣ କରୁଛି, ସେଟା ପୁଣି ଟେଲିଭିଜନରେ ଦେଖାଯାଉଛି। ତ ଦୁନିଆରେ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି, ନୂଆ ନୂଆ ଔଷଧ ବାହାରୁଛି, କେତେ କିଛି ନୂଆ ନୂଆ ଜିନିଷ ବାହାରୁଛି, ସେସବୁ ଦେଖେଇବା ନାହିଁ।
बात तो सही है।
କିଏ କାନ୍ଦୁଛି, କିଏ ତା ରିଆକ୍ସନ, କିଏ ଜେଲରେ ଅଛି, କିଏ କ'ଣ କରୁଛି, ଏସବୁ କିଛି ଦେଖାଯାଉଛି।
कुछ शर्म हया है?
ଆଉ ସେଗୁଡ଼ା ଦେଖାଉଛନ୍ତି ବି କୋଉମାନେ? ଯେଉଁମାନେ କି ଭଲ ମନ୍ଦ ଜିନିଷ ଦେଖାଇବା କଥା, ସେମାନେ ସେସବୁ ଛାଡ଼ିକି ଆଜିକା ଟାଇମରେ କ୍ରିମିନାଲ୍ସ ମାନଙ୍କର ଜୀବନ କଥା ଦେଖାଉଛନ୍ତି।
କି କଥା ଏଗୁଡାକ, ଏ ଲଜ୍ଜା।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇମାନେ, କ୍ରିମିନାଲ୍ସ ମାନେ ତ ସେମାନେ ଥରେ ଅପରାଧ କରନ୍ତି, କିନ୍ତୁ ନ୍ୟୁଜ୍ ବାଲା ପ୍ରତିଦିନ ଅପରାଧ କରନ୍ତି। ତ ସେ କଥା କେହି କହିବାକୁ ନାହାନ୍ତି।
बात तो सही है।
ତ ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି, ନ୍ୟୁଜ୍ ବାଲାକୁ ଟିକେ ବୁଝାଅ ଯେ
तो टट्टी है।
ଏ ଟାଇପ୍ର କାମ କଲେ ତମକୁ
बम से उड़ा दूंगा, एक बार हाथ में आ जाए तो।
ନର୍କରେ ବି ଜାଗା ମିଳିବନି। ଆଉ ଏ ଯେଉଁ ଅର୍ଚ୍ଚନାଙ୍କ ନୂଆ ଷ୍ଟୋରି, ସେ କେବେ ବି ତା ଷ୍ଟୋରି ନୂଆ ନଥିଲା।
अच्छा, हमको सिखा रिया है।
ସେଇ ସାଧା ସିଧା ଟୋକାମାନଙ୍କୁ ଫସେଇବାରେ ସେ ଗୋଟେ ହିଁ ଟ୍ରିକ୍ ସେ ଆପ୍ଲାଏ କରୁଥିଲା, ଆଉ ସେଥିରେ ମାଛ ଆରାମସେ ଫସି ଯାଉଥିଲା। ଶଳା, ମୁଁ କୋଉ ଦୁନିଆରେ ବଞ୍ଚୁଛି? ଏଠୁ ତ ମଣିଷଠୁ ଅଧିକ କୁମ୍ଭୀରମାନେ ଫେମସ୍ ହଉଛନ୍ତି।
मगर क्यों?
ଆଉ ଇଆଡ଼େ 50ଟା ଭିଡ଼ିଓ ବନେଇଲା ପରେ ବି ଗୋଟେ ଦିଟା ଭ୍ୟୁଜ୍ ଆସୁଛି। ତ ଭାଇମାନେ, ବିଷ ପିଇବାର କଥା ହେଲା ଯେ କୁମ୍ଭୀରଟା ସେ କେରଳରେ ମରିଛି, ତା ନ୍ୟୁଜ୍ ଓଡ଼ିଶାରେ ଚାଲିଛି। ଆଉ ଯେତିକି ମାନେ ସେ କେରଳର ଲୋକମାନେ କାନ୍ଦୁ ନଥିବେ, ତାଠୁ 10 ଗୁଣା ଏ ନ୍ୟୁଜ୍ ବାଲା ଦେଖେଇକି ଆମକୁ କନ୍ଦା କରଉଛି।
बस हवा निकल गई।
ହଁ, ଠିକ ଦେଖିଲେ ଆପଣମାନେ, ବାବୁସାନ ଦେଶୀ କୁକୁଡ଼ା। ହଁ, ସେ ଦେଶୀ କୁକୁଡ଼ା ଖାଇପାରିଲେନି।
Are you comedy me?
ତ ଯେତିକି ବି ସେଲିବ୍ରିଟିସ୍ ମାନେ ଅଛନ୍ତି ନା, ମୁଁ ତୁମମାନଙ୍କୁ ଖାଲି ଏତିକି କହିବା ପାଇଁ ଚାହିଁବି, ଟିକେ ଜଗି ଛପିକି ରହିବେ, କାହିଁକି ନା ନ୍ୟୁଜ୍ ବାଲା ମାନେ କାଲିକି ଏମିତି ବି ନ୍ୟୁଜ୍ ଛପେଇ ଦେବେ ଯେ
ବାଳ ନା।
मर जाएगा।
Sorry sorry.
कौन है ये लोग?
ଯେ ବାବୁସାନ ଠିକରେ ହଗି ବି ପାରୁନାହାନ୍ତି। ଏ ଟାଇପ୍ର ବି ନ୍ୟୁଜ୍ ଆଉ ବେଶୀ ଦିନ ନାହିଁ ଯେ ସେଟା ପୁରା ପେପର ସାମ୍ନାରେ ଏମିତି ବଡ଼ ବଡ଼ ଅକ୍ଷରରେ ଛପେଇ ଦେବେ ନ୍ୟୁଜ୍ ବାଲା ମାନେ।
मार साले का खोपड़ी तोड़, खोपड़ी तोड़ साले का।
କି କଥା ଏଗୁଡାକ, ଏ ଲଜ୍ଜା।
ତ ଛୁଆର ଦାଦା ଖୁଡ଼ିକୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ
चल के।
ଚେଙ୍କ ତ ଦଉଥିଲେ ଠିକ୍ ଅଛି, କିନ୍ତୁ ଏଇଟା ତ ଅପରାଧ। ମୁଁ କହୁଛି ଦାଦା ଖୁଡ଼ିକୁ, ଯଦି ଏବେ ବି ବଞ୍ଚୁଛୁ ଆଉ ମୁଁ ଏଇ ଭିଡ଼ିଓ ଦେଖୁଛୁ,
जनता माफ नहीं करेगी।
ତାହେଲେ ଏଇ ଚେଙ୍କଟା ତୁମକୁ ଏ ଟାଇପ୍ର ନ୍ୟୁଜ୍ ରିପୋର୍ଟର ବାଲାଙ୍କୁ ଦେବା କଥା।
बात तो सही है।
ଡେଲି, ଯୋଉଥିପାଇଁ କି ତୁମକୁ ପର୍ସନାଲି ମିଶିକି ଗୋଟେ
उठा उठा के पटकूंगा, उठा उठा के पटकूंगा, चीर दूंगा, फाड़ दूंगा साले।
करो हाथ जोड़ के मैं।
ମୁଁ କହୁଛି, ପଦ୍ମପୁରରେ କିଏ ଆକ୍ରମଣ କରୁଛି? ପଦ୍ମପୁରରେ ଆକ୍ରମଣ କରିବା ଲୋକ ଏଇ ସବୁ ନ୍ୟୁଜ୍ ବାଲା ମାନେ। ଯେତେବେଳେ ଦେଖୁଛନ୍ତି ଯେ କେଉଁଠି ଗୋଟେ ନ୍ୟୁଜ୍ ମାନେ ଇଲେକ୍ସନ୍ ଟାଇମ୍ ଆସିଲାନି ଆଉ ତାଙ୍କୁ ନ୍ୟୁଜ୍ ମିଳୁନି, ସେମାନେ ସିଧା ସିଧି କ'ଣ କରିବେ? ସେମାନେ ନିଜେ ହିଁ ରାତି ଅଧରେ ଝଗଡ଼ା ଲଗେଇବେ ଆଉ ସକାଳେ ମାଇକ୍ ଧରିକି ପହଞ୍ଚିଯିବେ ଯେ ସାର୍ ସାର୍, କ'ଣ ହେଲା, ଏମିତି ହେଲା, ସେମିତି ହେଲା। ଆଉ ସେଟାକୁ ଛପେଇବେ ଏତେ ଥର। ମାନେ ଆପଣ କୌଣସି ଏଣ୍ଟରଟେନମେଣ୍ଟ ପାଇଁ ସୋର୍ସ ପାଉନାହାନ୍ତି, ତ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବା ପାଇଁ ଚାହିଁବି, ଆପଣ ସିଧା ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେବେ।
चाचा, ये सवेरे सवेरे क्या मेरे को यही देखने का है क्या?
ଆଉ ୱେବ୍ ସିରିଜ୍ ଭଳିଆ ଗୋଟେ ଗୋଟେ ଏପିସୋଡ ଦେଖି ଚାଲୁଥିବେ।
मार साले का खोपड़ी तोड़, खोपड़ी तोड़ साले का।
तेरा बाप यहाँ छोड़कर गया था कि तेरी माँ?
ତ ଯିଏ ବି ଥମ୍ବନେଲଟା ବନେଇଛ ନା, ତ ମୋ କଥା ଶୁଣ। ତମକୁ ହୁଏତ ଭଗବାନ ଏବଂ ଯମ ବି କ୍ଷମା କରିଦେଇ ପାରନ୍ତି, କିନ୍ତୁ ଏ କୁକୁଡ଼ାଟା
साले को बम से उड़ा दूंगा एक बार हाथ में आ जाए तो।
ନାଇଁ, ସିଏ ତମକୁ ଏ କ୍ରାଇମ୍ ପାଇଁ
में हाथ डालकर कलेजा खींच लूंगा हरामखोर। उठा उठा के पटकूंगा, उठा उठा के पटकूंगा, चीर दूंगा, फाड़ दूंगा साले।
ତ ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ ଲାଇକ୍ ସବସ୍କ୍ରାଇବ୍ କ'ଣ କରନ୍ତି?
नहीं।
ମୁଁ ନୂଆ ନୂଆ ଶୁଣୁଛି, ତ ଭଲ ଲାଗିଲେ କରିଦେବେ, ନହେଲେ ଡିସଲାଇକ୍ ଗୋଟେ ମାରିଦେବେ, କମେଣ୍ଟରେ ଦିପଦେ ଗାଳି ଦେଇଦେବେ।
नहीं।
କମ୍ ସେ କମ୍ ଗାଳି ଦେବା ପାଇଁ ବି ତ ଲୋକ ଦରକାର, ସେୟା ବି କେହି ଦେଉନାହାନ୍ତି। ତ ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।